ଏକଦନ୍ତଂ ମହାକାୟଂ ଲମ୍ବୋଦରଂ ଗଜାନନಂ ବିଘ୍ନନାଶାରକଂ ଦେବଂ ହେରଂ ପ୍ରଣମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା। ଦର୍ଶକ ବନ୍ଧୁ, ଅଗ୍ରପୂଜ୍ୟ ଗଣାଧ୍ୟକ୍ଷ ଗଣନାୟକ ଗଜରାଜ ପ୍ରଭୁ ଶ୍ରୀ ଗଣେଶ, ତାଙ୍କୁ ଯେ କେହି ବି ହୃଦୟରୁ ଭକ୍ତି ଭାବରେ ସ୍ମରଣ କରେ, ତାଙ୍କର ସମସ୍ତ କାର୍ଯ୍ୟ ଶୁଭଦାୟକ ଓ ମଙ୍ଗଳମୟ କରିଥାନ୍ତି ପ୍ରଭୁ ଗଜାନନ। ସେ ସିଦ୍ଧି ବିନାୟକ ମଙ୍ଗଳକାରକ ଗୌରୀ ନନ୍ଦନ ଶ୍ରୀ ଗଣପତି ମହାରାଜ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଶ୍ରୀ ଗଣେଶଙ୍କ ପୃଥିବୀ ପୃଷ୍ଠରେ ଅବତରଣ ଉତ୍ସବକୁ ଗଣେଶ ପୂଜା ଭାବେ ପାଳନ କରାଯାଏ। ଆଜି ସେହି ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ଧରାପୃଷ୍ଠରେ ସ୍ୱାଗତ କରିବା ପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର, ପୁରଠୁ ପଲ୍ଲୀ। ହିନ୍ଦୁ ପୁରାଣ ଅନୁସାରେ ଶ୍ରୀ ଗଣେଶ ଜ୍ଞାନ, ବୁଦ୍ଧି, ସୌଭାଗ୍ୟ ଓ ସମୃଦ୍ଧିର ଦେବତା ଭାବେ ପୂଜା ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ବିଘ୍ନ ବିନାଶକଙ୍କ କୃପାରୁ ଆପଣମାନଙ୍କ ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଶ୍ରୀ ଗଣେଶ ଗଜାନନ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତୁ, ଏହା ହିଁ ପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ନିକଟରେ ଆମର ପ୍ରାର୍ଥନା। ଆଜି ଗଣେଶ ପୂଜା ଉପଲକ୍ଷେ ଆମ ଖବର ଲାଇଭ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଶ୍ରୀ ଗଣେଶ।